ସୁଧାର ବାଣୀ, ଏ ତ ସୁଧାର ବାଣୀ।
ପବିତ୍ର ମହାନ ସୁଧାର ପ୍ରୟାସକୁ ଆଭିମୁଖ୍ୟ ରଖି ପ୍ରାର୍ଥନା ଲାଇଭର ସୁଧାରବାଣୀ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ନମସ୍ତେ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ଉଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଗୁଣବତୀ ରୂପବତୀ ସ୍ତ୍ରୀ ଲୋକଟିଏ ପଚାରିଲା ତା ସ୍ୱାମୀକି, କହିଲା, ସ୍ୱାମୀ, ପ୍ରେମର ସଂକେତ କ'ଣ? ନା, ପ୍ରେମର ସଂକେତ ପ୍ରଣୟ। ନା, ପ୍ରଣୟର ସଂକେତ? ନା, ପ୍ରୀତି। ନା ସ୍ୱାମୀ, ପ୍ରୀତିର ସଂକେତ? ନା, ସ୍ମୃତି। ନା, ଆଚ୍ଛା କହିଲ, ମୁଁ ତ ତମକୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ସ୍ୱାମୀ ଦେବତା ଭାବରେ ସମର୍ପିତ କରିଛି। ସେଦିନ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସ୍ମୃତି ପାଇଁ ସୀତାଙ୍କ ପାଇଁ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ରାମ ସେତୁ, ଯାହା ବିଶ୍ୱରେ ପ୍ରସିଦ୍ଧ। ଇତିହାସ ପୃଷ୍ଠାରେ, history the record of past politics present reminder, ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଶାହଜାହାନ କରିଛନ୍ତି ତାଙ୍କ ସ୍ତ୍ରୀ ପାଇଁ ସଂକେତର ସ୍ମୃତି ତାଜମହଲ, ଯାହା ବିଶ୍ୱରେ ସପ୍ତାଶ୍ଚର୍ଯ୍ୟରେ ସ୍ଥାନ ପାଇଛି। ଭୋଜରାଜା କରିଛନ୍ତି ତାଙ୍କର ଧର୍ମପତ୍ନୀ ଭାନୁମତୀ ପାଇଁ 32 ସିଂହାସନରେ ଦିବ୍ୟ ମୂର୍ତ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟ। ହେଲେ ତୁମେ ମୋ ପାଇଁ କ'ଣ କରୁଛ କହନି? ଆଜି ଆମେ ଅଛି, କାଲି ପଳେଇବା, ମୋ ପାଇଁ ତୁମେ କ'ଣ କରିଛ? କିଛି ସମୟ ସ୍ଥିତପ୍ରଜ୍ଞ ଚିନ୍ତନ ମନନ କରି ସ୍ୱାମୀ ଜଣକ ଟିକେ ହସିଦେଲେ ସ୍ମିତ ହାସ୍ୟରେ। କହିଲେ, ଦେବୀ, ଯାହାଟା ପଚାରିଛ ତୁମେ ଯଥାର୍ଥ କଥା ମୋତେ କହିଛ। ରାମ ରାମସେତୁ କରିଛନ୍ତି ସୀତାଙ୍କର ସ୍ମୃତିରେ, ତା ସଙ୍ଗେ ସଙ୍ଗେ ଶାହଜାହାନ କରିଛନ୍ତି ତାଜମହଲ ଆଗ୍ରାରେ ମମତାଜଙ୍କ ପାଇଁ, ଭୋଜରାଜା କରିଛନ୍ତି ଭାନୁମତୀଙ୍କ ପାଇଁ। ତିନିଟା ଯାକର ଅର୍ଥ ମହତ୍ଵ ଅଲଗା ଅଲଗା ପ୍ରକାର। କହିଲ, ରାମ ସେତୁ ଆଉ ଶାହଜାହାନଙ୍କର ଆଗ୍ରା ତାଜମହଲ, ଏ ଦୁଇଟା ଯାକ ଭିତରୁ ତୁମକୁ କିଏ ବେଶୀ ଭଲ ଲାଗେ? ନା ନାଇଁ, ମୋତେ ତାଜମହଲଟି ବହୁତ ଆଶ୍ଚର୍ଯ୍ୟ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ନା, ଠିକ୍ ଅଛି। ସ୍ତ୍ରୀ ପାଇଁ ସମାଧି ତିଆରି କରିଥିଲେ ରାଜା, କିନ୍ତୁ ରାମଚନ୍ଦ୍ର ଏଠି ସମାଧି କରିନାହାନ୍ତି, ଏଠି ସ୍ତ୍ରୀ ପାଇଁ ପଥ ମାର୍ଗ ନିର୍ଦ୍ଧାରଣ କରିଥିଲେ। ଶାହଜାହାନ ତିଆରି କରିଛନ୍ତି ମମତାଜ ସତ୍ୟ, ସେ ଏକ ସାର୍ବଜନୀନ ସ୍ଥାନରେ ଜବରଦଖଲ କରି ନବାବ ହିସାବରେ କରିଛନ୍ତି। କିନ୍ତୁ ରାମଚନ୍ଦ୍ର ସେତୁ କରିଛନ୍ତି ସମୁଦ୍ର ପଥରେ, ଏକ ନିର୍ବାବଦୀୟ, ଯେଉଁଠି ନିର୍ବିବାଦ, କେଉଁଠି ପ୍ରକାର କାହାର ଅଭିଯୋଗ ନାହିଁ, ସେଇ ଜାଗା ଉପରେ ସେତୁ କରିଛନ୍ତି। ଆଉ ଶାହଜାହାନ ଯେଉଁ କରିଛନ୍ତି ତାଜମହଲ, ଯେଉଁ କାରିଗରମାନେ ତିଆରି କରିଥିଲେ, ତାଙ୍କୁ ଉପହାର ସ୍ୱରୂପ ତାଙ୍କ ହାତ ଆଙ୍ଗୁଳି କାଟି ଦେଇଥିଲେ। କାହିଁକି ଜାଣିଛ ନା? କାହିଁକି ନା କାଳେ ଆଉ ଗୋଟେ ଏମିତିଆ ନିର୍ମାଣ କରିଦେବେ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଜର ଧର୍ମପତ୍ନୀ ପାଇଁ ମା ସୀତା, ମା ଜାନକୀ, ତାଙ୍କର ସ୍ମୃତି ପାଇଁ, ତାଙ୍କର ଉଦ୍ଧାର ଉଦ୍ଦେଶ୍ୟରେ ଯେଉଁ ରାମ ସେତୁଟି ନିର୍ମାଣ କରିଥିଲେ, ତାଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, ଯେଉଁ ଭାଲୁମାନ, ଯେଉଁ ମର୍କଟମାନ, ଯେଉଁ ବନ୍ଧୁମାନ, ସେ ତାଙ୍କ ଆଙ୍ଗୁଠି କାଟି ନଥିଲେ, ତାଙ୍କୁ ଦଣ୍ଡ ଦେଇନଥିଲେ, ତାଙ୍କୁ ଭଲ ପାଇବାର ଉପହାରରେ ଭୋଜନ ଆଶୀର୍ବାଦ କଲ୍ୟାଣ କରିଥିଲେ। ହୋ ରାମ ରସାୟନ ତୁମାର ବାସା, ସଦା ରହୋ ରଘୁପତି କି ଆଶା। ରାମ ସିୟା
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ପ୍ରଭୁ ଚରିତ୍ର ଶୁଣିବେ ଗୋରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି
ଜୟ।
ଆଉ ଯୋଉ କହିଲ ଭାନୁମତି କଥା ଭୋଜରାଜା, ଖାଲି କହିଦେଲ, ଇତିହାସ ଦେଖିଦେଲ, ବହିରେ ପଢ଼ିଦେଲ। ସଖୀ, ବହି ପୁସ୍ତକରେ ପୁସ୍ତକ ଜ୍ଞାନ ଥାଏ, ପୋଥିଗତ ବିଦ୍ୟା ପରହସ୍ତ ଧନ, ଏ କାର୍ଯ୍ୟରେ ଆସେ ନା। ବହିରେ ରସଗୋଲା ଲେଖା ହେଇଥିଲେ ମଧ୍ୟ ବହିଟାକୁ ଚୋବେଇ ଦେଲେ ମିଠା ଲାଗେ କି ନା? ନା, ମିଠାକୁ ସନ୍ଧାନ କରିବା ପାଇଁ ଗୁଡ଼ିଆ ଦୋକାନକୁ ଯିବାକୁ ପଡ଼େ ନା। ହଁ, ଠିକ୍ କହିଛ। ସେଦିନ ଭାନୁମତୀଙ୍କ ପାଇଁ, କାନ୍ତା ପାଇଁ କାନ୍ତ ବିରହରେ ଯେତେବେଳେ ଚାଲିଗଲେ ଭାନୁମତୀ, ତାଙ୍କ ମୂର୍ତ୍ତିଟି ନିର୍ମାଣ କରିବା ପାଇଁ ପ୍ରତିମୂର୍ତ୍ତିଟି ଭୋଜରାଜା ଅଖିଳ ଭାରତବର୍ଷର କୋଣ ଅନୁକୋଣରେ ଡେଙ୍ଗୁରା ଦ୍ୱାରା ସମ୍ବାଦ ପ୍ରଚାର କଲେ ଯେ ଏଭଳି କିଏ ଗୋଟିଏ ଶିଳ୍ପୀ ଅଛି, ଶତାଧିକ ଶିଳ୍ପୀମାନଙ୍କ ଭିତରେ ପ୍ରତିଯୋଗିତା ଲାଗୁ, ଯେ ମୋ ପ୍ରାଣପ୍ରିୟା, ମୋ ହୃଦୟ ଧନ, ମୁଁ ଯାହାକୁ ଆତ୍ମା ପ୍ରାଣଠୁ ଅଧିକ ଭଲ ପାଏ, ମୋ ସ୍ତ୍ରୀର ଏକ ଦିବ୍ୟ ପ୍ରତିମୂର୍ତ୍ତି ତିଆରି କରିଦେବ। ସମଗ୍ର ଦେଶରେ ବହୁତ ବିଶାଳ ତୀକ୍ଷ୍ଣ କାରିଗରମାନଙ୍କର ବହୁତ ଭିଡ଼ ହେଲା, ଉପହାର ମଧ୍ୟ ରହିଲା, ପୁରସ୍କାର ରହିଲା। ଯିଏ ଭାନୁମତୀ ଭଳି ସ୍ୱତନ୍ତ୍ର ସ୍ୱରୂପ ଆଙ୍କି ପାରିବ, ଭୋଜରାଜା ରାଜ୍ୟରୁ ଅଧେ ଦେବେ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରାପ୍ୟ ହେବ। ଲୋଭ କାର ନାହିଁ। ସବୁ ଦିଗରୁ ଦକ୍ଷିଣାଞ୍ଚଳ, ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳରୁ ବିଭିନ୍ନ କାରିଗର ଶିଳ୍ପୀମାନଙ୍କର ସମାରୋହ ହୁଏ। ସମସ୍ତେ ଭାନୁମତୀଙ୍କର ପ୍ରତିଛବିକି ଦେଖି ମୂର୍ତ୍ତି ନିର୍ମାଣ କରିବା କାର୍ଯ୍ୟରେ ଲାଗିଗଲେ ବର୍ଷ ବର୍ଷ ଧରି। ଯେତେ ମୂର୍ତ୍ତି ନିର୍ମାଣ ହୁଏ, ନବରତ୍ନ ପଣ୍ଡିତମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ଯେ ମୂର୍ତ୍ତିଟା ଠିକ୍ ଭାବରେ ଭାନୁମତୀ ପ୍ରତିଛବି ସହିତ ଆପଣମାନେ ତ ଆଖିରେ ଦେଖିଛନ୍ତି, ଯଦି ନିଖୁଣ ସମାନ ହେଇପାରେ ତାହେଲେ ସେଇ ଶିଳ୍ପୀ କି ସେଇ କାରିଗରକୁ ଉପହାର ଦିଆଯିବ। ସମସ୍ତେ ଗୋଟିଏ ଗୋଟିଏ ଆଙ୍କନ୍ତି, ବିଫଳ ହେଇ ବିଫଳ ହେଇ ଯାଆନ୍ତି। ସର୍ଜନ ଜଣେ ବାର୍ଦ୍ଧକ୍ୟର ଚରମ ସୀମାରେ ଗତି କରୁଥିବା ଜଣେ କାରିଗର ଖାଦ୍ୟପେୟ, ଶୟନ, ଭୋଜନ ସବୁକୁ ପଛରେ ପକେଇ ତାର ସମସ୍ତ କାରିଗରୀ କୌଶଳୀକି ପ୍ରୟୋଗ କରି ସୁନ୍ଦର ମୂର୍ତ୍ତିଟି ଆଙ୍କିଛି। 6 ମାସ ଲାଗିଯାଇଛି। ଆଙ୍କିକିରି ଶେଷ ରଙ୍ଗ ଦେଉଛି, ଚକ୍ଷୁଦାନ ଦେବାକୁ ଯାଉଛି। ନବରତ୍ନ ପଣ୍ଡିତମାନଙ୍କୁ ରାଜା ନିର୍ଦ୍ଦେଶ କଲେ ଯେ ଦେଖ, ଅନୁଧ୍ୟାନ କର, ଏ ମୂର୍ତ୍ତିଟି ଏ ବୃଦ୍ଧ ଲୋକ ଜଣକ ବହୁତ ଦିନ ଆଣି ଆଙ୍କିଲେଣି, ଏ କାରିଗରଙ୍କର କେମିତି ହେଇଛି ଟିକେ ନଜର କର। ଭଟି ଭାରବୀ ଶ୍ରୀହର୍ଷ କାଳିଦାସ, ଆପଣମାନଙ୍କର ଏ ନବରତ୍ନ ପଣ୍ଡିତମାନ ସମସ୍ତେ ଧାଡ଼ି ହେଇକି ଚାରିପଟ ଯାକ ଚାହିଁଲେ। 8 ଜଣ ପଣ୍ଡିତ ହଁ କହିଦେଲେ। କହିଲେ ହଁ, ଏ ଭାନୁମତୀ ଭଳି ତ ପୁରା ସ୍ୱରୂପ ହେଇଛି, ଏ ବୃଦ୍ଧ ଜଣକ ପୁରସ୍କାର ପାଇବା ଯୋଗ୍ୟ ହେଇଗଲେଣି, ନିଶ୍ଚିତ ଏ ମୂର୍ତ୍ତିଟି ରାଜା ଭୋଜରାଜାଙ୍କର ଧର୍ମପତ୍ନୀଙ୍କର ସ୍ମୃତି ଭଳି ମିଶି ଯାଉଛି ପୁରା। ଆଖି, କାନ, ନାକ, ଗୋଡ଼, ହାତ ସବୁ ଠିକ୍ ଅଛି। ଭଟି କହିଲେ ଠିକ୍ ଅଛି, ସତଞ୍ଜୟ କହିଲେ ଠିକ୍ ଅଛି, ଭାରବୀ କହିଲେ ଠିକ୍ ଅଛି, ମାଘ କହିଲେ ଠିକ୍ ଅଛି, ଶ୍ରୀହର୍ଷ କହିଲେ ଠିକ୍ ଅଛି। 8 ଜଣଙ୍କ ପରେ କାଳିଦାସ, ମହାପଣ୍ଡିତ କାଳିଦାସ, ସେ ଠିକ୍ କହୁନାହାନ୍ତି କି ଭୁଲ ବି କହୁନାହାନ୍ତି, ତିତିକ୍ଷାରେ ଅଛନ୍ତି। ସ୍ଥିତପ୍ରଜ୍ଞ ହେଇ ଚାହିଁଛନ୍ତି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ସର୍ଜନ ବୃଦ୍ଧ ମଧ୍ୟ ମନ ଭିତରେ ଜିଜ୍ଞାସାରେ ଚାହିଁଛି, ଏଇ ପଣ୍ଡିତ ଜଣକ କ'ଣ ଏତେ ସମୟ ଉଣ୍ଡୁଛି ଏ ମୂର୍ତ୍ତିକି? ଭୋଜରାଜା ମଧ୍ୟ ଧୈର୍ଯ୍ୟଚ୍ୟୁତ ହେବାରୁ ପଚାରିଲେ ଦାସଙ୍କୁ, ଦାସେ କ'ଣ ଚାହିଁଛ ଟିକେ କହୁନା, ନିଷ୍ପତ୍ତି ଦଉନା, ଏ ମୂର୍ତ୍ତିଟା ଭାନୁମତି ସହିତ ହେଇଛି କି? କାଳିଦାସ ଆଉ ଥରେ ଚାହିଁ ଦେଇ କହିଲେ, ମହାରାଜ, ଭାନୁମତୀଙ୍କ ସହିତ ମିଶୁଛି। ସେ ପଦ୍ମିନୀ ଜାତୀୟ ନାରୀ, ତାଙ୍କର ବର୍ଣ୍ଣ ସହିତ ବର୍ଣ୍ଣ ମଧ୍ୟ ରଙ୍ଗ ଠିକ୍ ଅଛି, ଉଚ୍ଚତା, ହାତ, ଗୋଡ଼, ଆଖି, କାନ ସବୁ ଠିକ୍ ଅଛି। କିନ୍ତୁ କିନ୍ତୁଟି କହିଲା ବେଳେ ଯେଉଁ ବୃଦ୍ଧ କାରିଗରର ହାତ ଗୋଡ଼ ଥରିବାକୁ ଲାଗିଲା। ମନେ ମନେ ଚିନ୍ତା କଲେ ଯେ ଏତେ ବଡ଼ ସଫଳ କାର୍ଯ୍ୟ କ'ଣ ମୋର ଆଜି ବିଫଳ ହେଇଯିବ? 8 ଜଣ ପଣ୍ଡିତ ସ୍ୱୀକାର କରିସାରିଲେଣି, କିନ୍ତୁ ଏ ପଣ୍ଡିତ ଜଣ କିନ୍ତୁ କହିଲେଣି, ମୋ ତପସ୍ୟା କ'ଣ ଚାଲିଯିବ? ଏତେ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ପଳେଇବ? ଏତେ ଦିନ ପରିଶ୍ରମ କ'ଣ ବୃଥା ହେଇଯିବ? ଏଇ କଥା କଳ୍ପନା କରି ତା ହାତଟି ଥରି ଉଠିଲା। ଡାହାଣା ହାତରେ ଯେଉଁ ତୋଳିରେ ରଙ୍ଗ ଦଉଥିଲା, ଆଖିରେ କଳା ଦଉଥିଲା, ସେ ତୋଳିଟି ଖସି ପଡ଼ିଲା। ଦୈବ ବଳାନି ତନାନ୍ୟ ବଳମ ଦୈବଂ ବିଚିତ୍ର ଗତି। ସର୍ଜନ, ସେ ତୋଳିଟି ଖସି ପଡ଼ିବା ମାତ୍ରକେ ଗୋଟାଏ ଠୋପା କାଳି ଯାଇ ଭାନୁମତୀଙ୍କ କଳା ରଙ୍ଗ ବାମ ଜାନୁ ପ୍ରଦେଶରେ ଲାଗିଗଲା। ହସି ଦେଇ କାଳିଦାସ କହିଲେ, ହେଇଗଲା। ଆଉ ହସି ଦେଇ କାଳିଦାସ ସମତି କହିଲେ, ସମତି କହିଲେ ଦାସ, ସମତି କହିଲେ, ସମତି କହିଲେ, ସମତି
କହିଲେ।
ଜିଜ୍ଞାସାରେ ଭୋଜ ରାଜା, ଜିଜ୍ଞାସାରେ
ଭୋଜ ରାଜା
ପ୍ରଶ୍ନଟି ବାଢ଼ିଲେ, ପ୍ରଶ୍ନଟି ବାଢ଼ିଲେ,
ପ୍ରଶ୍ନଟି ବାଢ଼ିଲେ।
ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଦାସେ ନା କ'ଣ ନ କିନ୍ତୁ କହୁଥିଲ, ପୁଣି ସାଙ୍ଗେ ସାଙ୍ଗେ କ'ଣ ହେଇଗଲା ତମର ମୂର୍ତ୍ତିଟା? ନା ମହାରାଜ, ଜାଣିପାରିଲେନି କି? ତାର ସବୁ ଠିକ୍ ହେଇଯାଇଥିଲା। ଏ ଯେଉଁ କାରିଗର ହାତରୁ ତୁଳିଟା ଖସି ପଡ଼ିଲା, କାଳି ଠୋପାଏ ଲାଗିଗଲା ମହାରାଣୀ ଭାନୁମତୀଙ୍କ ବାମ ଜାନୁରେ, ତେଣୁ ସବୁ ଠିକ୍ ଥିଲା। ଭାନୁମତୀଙ୍କର ଜାନୁରେ ଗୋଟେ କଳା ଯାଇଥିଲା ତିଳ ଚିହ୍ନ, ଯେଉଁ ଗୋଟାକ କି ଏ କାରିଗର ଏପର୍ଯ୍ୟନ୍ତ କରିପାରି ନଥିଲା, ସେଇ ଗୋଟାକ ତାଙ୍କର ମାଇନସ୍ ପଏଣ୍ଟ ଥିଲା। ଆଉ ଏବେ ହେଇଗଲା ଆଜ୍ଞା। ଆଶ୍ଚର୍ଯ୍ୟ ହେଇଗଲେ ଭୋଜରାଜା, ପାଦ ତଳୁ ମାଟି ଖସି ଯାଉଛି, ଖସିଯିବନି, ମୁଣ୍ଡ ଉପରେ ଆକାଶଟା ପଡ଼ିଯାଉଛି ବଜ୍ର ଭଳି। ମୁଣ୍ଡରେ ହାତ ଦେଇଦେଲେ, ଚମକି ଉଠିଲେ ରାଜା। ଝାଳ ଗୁଡ଼ାକ ଗମ ଗମ ବହି ପଡ଼ୁଛି, ଲୋମ ଗୁଡ଼ାକ ଟାଙ୍କୁରି ଉଠିଲା। ତୀର୍ଯ୍ୟକ ନୟନରେ ଚାହିଁଲେ, କହିଲେ, ପଣ୍ଡିତେ, ତମେ କ'ଣ କହିପାରୁଛ ଏ କଥା? ତୁମେ କେମିତି ଜାଣିଲ ଭାନୁମତୀଙ୍କ ବାମ ଜାନୁରେ କଳା ଯାଇଅଛି? ଦାସେ କହିଲେ, ମୁଁ ସିନା ଜାଣିନି, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପତ୍ନୀ, ଆପଣ କ'ଣ ଜାଣିନାହାନ୍ତି? ମନ କଥା ମନେ ଅଛି ରାଜାଙ୍କର। ରାଜା ଆଶ୍ଚର୍ଯ୍ୟ ହେଲେ, ହଁ ମୁଁ ତ ଜାଣିଛି, ହେଲେ ମୋ ସ୍ତ୍ରୀର ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ଏଭଳି ଜାଗାରେ ଯାଏ କଳା ଯାଇଅଛି, ଏ ପଣ୍ଡିତ ଜାଣିଲା କେମିତି? ଗର୍ଜନ କରି ଉଠିଲେ, ଚିତ୍କାର କରି ଉଠିଲେ ଭୋଜ ରାଜା। ମନ୍ତ୍ରୀ, ଭାଟକ, ପରିଚାର ବର୍ଗ, 8 ଜଣ ପଣ୍ଡିତ ସମସ୍ତେ ଏକାଠି ହେଇଗଲେ। କ'ଣ ହେଇଛି, କ'ଣ ହେଇଛି? ନା ଏ କାଳିଦାସକୁ ଫାଶୀ ଦିଆଯିବ କାଲି, ୟାର ଉଚିତ ସମାଧାନ ବିଚାର ନ ଦେଇପାରିଲେ ସେ କେମିତି ଜାଣିଲା ମୋ ସ୍ତ୍ରୀର ବାମ ଜଙ୍ଘରେ କଳା ଯାଇଅଛି? ଏ କଥା ନ କହିବା ପର୍ଯ୍ୟନ୍ତ କାଳିଦାସଙ୍କୁ କ୍ଷମା ନାହିଁ, କାଲି ତାଙ୍କୁ ଫାଶୀ ଦିଆଯିବ।
ଆଶ୍ଚର୍ଯ୍ୟ, ଆଉ 8 ଜଣ ତାଳି ମାରୁଥାନ୍ତି, ଯାହା ହଉ କାଳିଦାସ କେମିତି ଉପରୁ ଖସିଲେ, ତାଙ୍କ ଜାଗାଟା ଆମେ ନେବୁ। ଆମେ ପାଠ ପଢ଼ିକି ପଣ୍ଡିତ, ସେ ପାଠ ନ ପଢ଼ିକି ପଣ୍ଡିତ। ଆମେ ଶିକ୍ଷା ଅର୍ଜନ କରି ପଣ୍ଡିତ, ସେ ସ୍ୱାକ୍ଷର ଶିଖିନାହାନ୍ତି କିନ୍ତୁ ନବରତ୍ନ ଭିତରେ ମହାପଣ୍ଡିତ। ଏ କାଳିଦାସ ମହାପଣ୍ଡିତ, ବର ଦେଇଛନ୍ତି ତାଙ୍କୁ ଚଣ୍ଡିତ। କାଳିଦାସ ମହାପଣ୍ଡିତ, ବର ଦେଇଛନ୍ତି ତାଙ୍କୁ ଚଣ୍ଡିତ। କାଳିଦାସ
ମହାପଣ୍ଡିତ।
କାବ୍ୟ ଲେଖିଛନ୍ତି ଖଣ୍ଡି ଖଣ୍ଡିତ। କାଳିଦାସ ସେ କଥା କହୁଥାନ୍ତି ଉଣ୍ଡି ଉଣ୍ଡିତ।
ମହାପଣ୍ଡିତ।
କାଳିଦାସ
ମହାପଣ୍ଡିତ।
ମା ବାଗବାଦିନୀ ବୀଣା ପାଣି ଭାରତୀ ବରପୁତ୍ର ବିଶ୍ୱରେ ଅପ୍ରତିଦ୍ୱନ୍ଦ୍ୱୀ, ସମସ୍ତ ପଣ୍ଡିତମାନଙ୍କର ମଉଡ଼ମଣି। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ନାହିଁ। ଅଲୌକିକ ବିଦ୍ୟାର ଭୂଷଣ ମା ସରସ୍ୱତୀଙ୍କର କରୁଣା। ସନ୍ଥ ଭୀମ ଭୋଇ ନା ବିଦ୍ୟାଳୟ ନା ଚାଟଶାଳୀ ନା କେଜି ଠାରୁ ପିଜି କରିଛନ୍ତି, କେଉଁ ସ୍କୁଲ ଯାଇନାହାନ୍ତି। କିନ୍ତୁ ତାଙ୍କର ଗ୍ରନ୍ଥାବଳୀକି ଆପଣମାନେ ଅନୁଧ୍ୟାନ କଲେ ବିଶ୍ୱରେ ପ୍ରମୁଖ ପ୍ରମୁଖ ରାଷ୍ଟ୍ରରେ ତାଙ୍କର ଲେଖା ଲେଖାଯାଇଛି। ପ୍ରାଣିକାରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯିଏ ମୋଟେ ପାଠ ପଢ଼ି ନାହାନ୍ତି, ପାଠ ପଢ଼ୁଆ ପିଲା, ପିଜି କରିବା ପିଲା ତାଙ୍କ ପାଠକୁ ପଢ଼ୁଛନ୍ତି। ତେଣୁ କାଳିଦାସଙ୍କର ସ୍ୱଜାତି ପରମ ହିଂସିକ, ହିଂସା କଲେ ଅସୂୟା କଲେ କାଳିଦାସକୁ ଫାଶୀ ହେବା ଦରକାର। ଅନ୍ୟ 8 ଜଣ ପଣ୍ଡିତ ଖୁସି ଥାନ୍ତି। ଆସନ୍ତାକାଲିକି ବିଚାର ସ୍ଥଗିତ ରଖାଯାଏ। ପରବର୍ତ୍ତୀ ଦିନ ଯେତେବେଳେ ବିଚାରର ସମୟ ଆସିଲା, ସମସ୍ତେ ଏକାଠି ହୋଇଥାନ୍ତି। ରାଜପରିଚାର ବର୍ଗ, ବିଭିନ୍ନ ଲୋକ ବିଭିନ୍ନ ଦିଗରୁ ଆସିଛନ୍ତି। ଆଜି କାଳିଦାସଙ୍କ ଭଳିଆ ପଣ୍ଡିତ ଉତ୍ତର ନ ଦେଇପାରିଲେ ରାଜା ପ୍ରଚଣ୍ଡ ରାଗ କରିଛନ୍ତି, ତାଙ୍କୁ ଫାଶୀ ଦେବେ। ସୁତରାଂ ଆପଣମାନେ ସମସ୍ତେ ଜାଣୁଥିବେ, କାଳିଦାସ ସୂକ୍ଷ୍ମ ବସ୍ତ୍ର ନ ଆଣ୍ଠୁ ଲୁଚୁ ନଥିବା ଖଣ୍ଡେ ବସ୍ତ୍ର ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ ପଡ଼ିଛି। ଠିକ୍ ସମୟରେ ଠିଆ ହେଇଛନ୍ତି। ପଚରାଗଲା କାଳିଦାସଙ୍କୁ, ହଜାର ହଜାର ଜନସମୁଦ୍ର, ଦାସେ ଆଜି କହିବେ କେମିତି ଜାଣିଲେ ଏ ଅଦୃଶ୍ୟ କଥା, ଅଜାଗା ହାକା ସେ ଦେଖିଲେ କେମିତି? କିନ୍ତୁ କାଳିଦାସଙ୍କର ଭୟ ନାହିଁ। ସେ କାହିଁକି ଡରିବେ? ଡରନ୍ତିନି ସେଇମାନେ। ବାପ ଥିଲା ପୁଅ ସବାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା। ମା ସରସ୍ୱତୀ ଯାହାଙ୍କୁ ପୁଷ୍କରଣୀରେ ଦିବ୍ୟ ଦର୍ଶନ ଦେଇ ବରଦାନ କରିଥିଲେ, ହେ କାଳିଦାସ, କାଶୀ ନଗରୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ସ୍ଥାନ ନାହିଁ ଯେ ତମେ ପରାଜିତ ହବ, ତମେ ଅପରାଜିତ। ହଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ। ହଇଲେ ମା ସରସ୍ୱତୀ ନିର୍ମଳ
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ଗୋଳାରି ଗଜମତି ମୁକୁତାର ହାରୁ, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଦାସେ ହସିଦେଲେ, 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 କହିଲେ, ରାଜା, ଆପଣ ଭାବୁଛନ୍ତି ଆପଣଙ୍କର ଧର୍ମପତ୍ନୀ ତାଙ୍କର ଅଜାଗାରେ କେମିତି କାଳିଜାଇ ତିଳ ଚିହ୍ନ ଅଛି? ବିଦ୍ୟା ଯାହାର ଭୂଷଣ, ସୋ ଯେ ଦେଶେ ପୂଜିତ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯୋଉଠି ବିଦ୍ୟା ଅଛି, ଯୋଉଠି ଜ୍ଞାନ ଅଛି, ସେ ସର୍ବତ୍ର ପୂଜା ପାଇବ। ବିଦ୍ୟା କହୁଛି, ଶାସ୍ତ୍ର କହୁଛି, ବାମେ ବାମାଙ୍ଗି ତିଳ ମଧ୍ୟ ଯୁକ୍ତା ସ ନାରୀ ପଦ୍ମିନୀ ସପୂଜ୍ୟ କୀର୍ତ୍ତି। ଯେଉଁ ନାରୀମାନଙ୍କର ବାମଙ୍ଗ ପ୍ରଦେଶରେ କଳାଯାଇ ବା ତିଳ ଚିହ୍ନ ଥାଏ, ସେମାନେ ପତିବ୍ରତା, ପତିପ୍ରାଣ ପ୍ରିୟା। ଚାରି ନାରୀ ଭିତରୁ ପଦ୍ମିନୀ ନାରୀ ଶ୍ରେଷ୍ଠା ନାରୀ, ଉତ୍ତମା ନାରୀ ହେଇଥାନ୍ତି। ତାର ପ୍ରମାଣ ମିଳେ ସେଇ କାନ୍ତା ପାଇଁ ତାଙ୍କର କାନ୍ତ ବିନା କୌଶଳରେ ବିଶ୍ୱକୁ ଜୟ କରିଥାନ୍ତି।
ଏବଂ କୀର୍ତ୍ତିମାନ ହେଇଥାନ୍ତି, ଯଶସ୍ୱୀ ହେଇଥାନ୍ତି। ହେ ମହାରାଜ, ଆଜି ଯେଉଁ ଅଖିଳ ଭାରତ ବର୍ଷରେ ଆପଣଙ୍କର ଯେଉଁ କୀର୍ତ୍ତି, ଆପଣଙ୍କର ଯେଉଁ ପ୍ରଶଂସା, କୀର୍ତ୍ତି ସର୍ଗ ତରଙ୍ଗିଣୀ ଭୁରିଭୂତଂ ବୈକୁଣ୍ଠମା ପ୍ଲାବିତಂ, ହେ ରାଜା ତବ ପ୍ରତାପ ତପନେ ସନ୍ତାପିତର ବାରିଧି ଇତିଏବ ବିଷ୍ଣୁନାଂ ବନିତା ଯୁଗେନଂ ଯାଚିତଂ ସ୍ୱାଶ୍ରୟಂ। ହେ ମହାରାଜ, ଯାହା ଆପଣଙ୍କର କୀର୍ତ୍ତି ଖାଲି ମର୍ତ୍ତ୍ୟରେ ନାହିଁ, ସେଇ ଭାନୁମତୀଙ୍କ ପାଇଁ ଆପଣଙ୍କର କୀର୍ତ୍ତି ସ୍ୱର୍ଗରେ ବନ୍ୟା ସୃଷ୍ଟି କରେ। ସ୍ୱର୍ଗାଧିପତି ବୈକୁଣ୍ଠାଧିପତି ନାରାୟଣ ଉଭୟ ପତ୍ନୀକି ଧରି ଆଶ୍ରୟ ନିଅନ୍ତି କ୍ଷୀରସାଗରରେ। ସେତେବେଳେ ମଧ୍ୟ ଆପଣଙ୍କର ଯେଉଁ କ୍ଷତ୍ରିୟର ବହ୍ନି, ଯେଉଁ ପ୍ରଚଣ୍ଡ ପ୍ରତାପ, ସେ ଜ୍ୟୋତିରେ, ସେ ପ୍ରତାପରେ, ସେ ଅଗ୍ନିରେ କ୍ଷୀରସାଗର ମଧ୍ୟ ଶୁଖିଯାଏ। ବ୍ୟାକୁଳିତ ପୁରାଣରେ ନାରାୟଣ ଲକ୍ଷ୍ମୀ ସରସ୍ୱତୀଙ୍କୁ ଆପଣଙ୍କ ପାଖରେ ସମର୍ପିତ କରନ୍ତି, ଯାହାଦ୍ୱାରା ଆପଣଙ୍କ କାନ୍ଧରେ ଲକ୍ଷ୍ମୀ, ଆପଣଙ୍କର କଣ୍ଠରେ ସରସ୍ୱତୀ। ଏହା ଆପଣଙ୍କର କରିସ୍ମା ନୁହଁ, ଇଏ କରିସ୍ମା ହେଉଛି ଆପଣଙ୍କର ଧର୍ମପତ୍ନୀ ପାଇଁ। ମହାତ୍ମା ଗାନ୍ଧୀଙ୍କର ସୌରଭ କୀର୍ତ୍ତି ଆ ପଛରେ ହାତ ରହିଛି କୌସ୍ତୁଭାଙ୍କର। ମହାଦେବ ଶିବଙ୍କର କୀର୍ତ୍ତି ପଛରେ ପାର୍ବତୀଙ୍କର ହାତ ଥାଏ। ପ୍ରତ୍ୟେକ ନାରୀ ନୁହନ୍ତି ସେମାନେ ନାରାୟଣୀ, ମହିଳା ନୁହନ୍ତି ମହିୟସୀ ମହାନ। ତେଣୁ ପ୍ରତ୍ୟେକ ପରିବାର ଆଜି ସୁଧାରିଥାଏ ଗୋଟିଏ ଗୋଟିଏ ମା ପାଇଁ, ଗୋଟିଏ ଗୋଟିଏ ନାରୀ ପାଇଁ। ନାରୀ ହେଉଛନ୍ତି ନାରାୟଣୀ। ଖୁସି ହେଇଗଲେ ସ୍ତ୍ରୀ। ସ୍ୱାମୀ ଯେତେବେଳେ କହି ଚାଲିଛନ୍ତି, ସ୍ତ୍ରୀ ଗପଟି ଶୁଣୁଛନ୍ତି, ରାଜା ଏତେ ଖୁସି ହେଇଗଲେ। ମହାକବି କାଳିଦାସଙ୍କର ଯେଉଁ ସ୍ଥାନ ଥିଲା, ଆହୁରି ଉର୍ଦ୍ଧ୍ୱ ସ୍ଥାନକୁ ନେଇ କାଳିଦାସଙ୍କର ପଦବନ୍ଦନା କଲେ। ଧନ୍ୟ ଧନ୍ୟ କବି, ଧନ୍ୟ ଧନ୍ୟ ଉପାସକ, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯାଏ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସର୍ଜନା, ଆଜିର ଏଇ ଯେଉଁ ସୁଧାରବାଣୀ କାର୍ଯ୍ୟକ୍ରମରେ ଆମେ ଏଇ ନୀତି ପ୍ରଣିଧାନ କଲେ, ତାର ସାରତତ୍ଵ ଲାବଣ୍ୟ ଏତିକି ମିଳିଲା ଯେ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ସ୍ୱାମୀ ସ୍ତ୍ରୀ କିଛି ଶାସ୍ତ୍ରୀୟ ଆଲୋଚନା କରି ଅନ୍ତରଙ୍ଗ କଥାବାର୍ତ୍ତା ହେଲେ ତାଙ୍କର ସମସ୍ତ ଦୁଃଖ ତାପ କୁଆଡ଼େ ହରଣ ହେଇଥାଏ। ସ୍ୱାମୀ କେବଳ ରୋଜଗାର କରି ଘର ପୋଷିବା ପାଇଁ ନୁହଁ, ସ୍ତ୍ରୀକି ସମୟ ଦେବ। ଆଉ ସେଇ ଘରେ ବିଭିନ୍ନ ବିଭ୍ରାଟ ପ୍ରକ୍ରିୟା ସୃଷ୍ଟି ହେଇଥାଏ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀର ମନକୁ ବୁଝେଇ ନପାରେ ବା ସ୍ତ୍ରୀ ସ୍ୱାମୀର ମନକୁ ନ ନେଇପାରେ। ତେଣୁ ଆଜି ଆମେ ଏତିକି ଶିଖିବା, ସ୍ୱାମୀର ମନ ନେଲେ ସେ ସ୍ୱାମୀ ପତିବ୍ରତା, ଆଉ ସ୍ତ୍ରୀର ମନ ନେଲେ ସେ ଉତ୍ତମ ପତ୍ନୀ। ଆଉ ପତି ପତ୍ନୀଙ୍କର ଯେଉଁ ଘରେ ଆନନ୍ଦ ଥାଏ, ସେ ଘର ସମସ୍ତ ପରିବାରକୁ ମଧ୍ୟ ସୁଧାରି ଦେଇଥାଏ। ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ସଚି ଦାସ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।